ଯେହେତୁ ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତି ହେଇଛି ବୋଲି ଆମେ ଅଭିଯୋଗ କରିଥିଲୁ। ଯେତେବେଳେ ତାଙ୍କେ ବାହାର ପଡ଼ିବ ବୋଲି ଏଇଟା ଯୋଉଠିକି କରେଣ୍ଟ ନାହିଁ କି ଫ୍ୟାନ୍ ନାହିଁ କି ଲାଇଟ୍ ନାହିଁ, ସେଠି ନିଆଁ ବାହାର କରୁଛି ବୋଲେ କେମିତି ସାର୍?
ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଗତ 11 ତାରିଖ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଏହି ଘଟଣାକୁ ଇତିମଧ୍ୟରେ ୫ ଦିନରୁ ଅଧିକ ସମୟ ବିତି ସାରିଲେ ମଧ୍ୟ ଏଯାଏଁ ମାମଲା ରୁଜୁ ହୋଇନଥିବା ବେଳେ ଏହି ଘଟଣାକୁ ନେଇ ନଗର କଂଗ୍ରେସ ପକ୍ଷରୁ ପାରଳାଖେମୁଣ୍ଡି ଥାନାରେ ଏତଲା ଦିଆଯାଇଛି। ତେବେ ଏହି ଘଟଣାରେ ପୌର ପରିଷଦ ପକ୍ଷରୁ ପୋଲିସ ନିକଟକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଅଭିଯୋଗ ହୋଇନଥିଲା। ଏହାରି ଭିତରେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଭାବରେ ସଫା କରିସାରିବା ପରେ ପୌର ପରିଷଦ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଘଟଣା ଘଟିବାର 48 ଘଣ୍ଟା ପରେ ଆସିଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ କୌଣସି ମାମଲା ରୁଜୁ କରିନଥିଲା। ତେବେ ଏଭଳି ବେନିୟମ କାମ କରିଥିବା ପୌର ନିର୍ବାହୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ ମାମଲା ରୁଜୁ କରି ଘଟଣା ତଦନ୍ତ କରିବାକୁ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ଦାବି କରିଛନ୍ତି। ସରକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଥିବା ବେଳେ ପୋଲିସରେ ଅଭିଯୋଗ ନ କରି ତରବରିଆ ଭାବେ ସମ୍ପୃକ୍ତ ପ୍ରକୋଷ୍ଠକୁ ସଫା କରି ଦିଆଯିବାର ଘଟଣା ରହସ୍ୟବୃତ ବୋଲି କହିଛନ୍ତି ବସନ୍ତ କୁମାର ପଣ୍ଡା।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଦୁର୍ନୀତିର ଦୁର୍ନୀତି, ଦୁର୍ନୀତିର ଗନ୍ତାଘର ହେଇଯାଇଛି, ଯାହାଦ୍ୱାରା କି ଆମେ ଡିସେମ୍ବର 2023ରେ ଜିଲ୍ଲାପାଳଙ୍କୁ ଆ ଉପରେ ଅଭିଯୋଗ ଦେଇଥିଲୁ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ବହୁତ ଦୁର୍ନୀତି, ତା ଉପରେ ତଦନ୍ତ କରାଯାଉ। ସେ ଦୁର୍ନୀତିର ତଦନ୍ତ ଆଜି ପର୍ଯ୍ୟନ୍ତ ବି କରାଯାଇ ପାରିଲାନି। ତାହିଁରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି କେତେବେଳେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ରାତାରାତି ଅଫିସ୍ ଫାଇଲ୍ ପୋଡ଼ି ଦେଇଛନ୍ତି। ଯେହେତୁ ସେକେଣ୍ଡ ସାଟରଡେ ସଣ୍ଡେ ଥିଲେ, ଯେଉଁ ପୁରୁଣା ବିଲ୍ଡିଂରେ ଫାଇଲ୍ ରଖା ୫ ବର୍ଷ ହେଲା, ନୂଆ ବିଲ୍ଡିଂ ହେଲା ସିନା, କୌଣସି ଜାଗ୍ରତ ନେଇନଥି ଫାଇଲ୍। ଯେଉଁ ଆବଶ୍ୟକ ଥିବା ଫାଇଲ୍ ଯାକ ଜାଗ୍ରତ ନ ନେଇକରି ପୁରୁଣା ବିଲ୍ଡିଂରେ ରଖିକିରି ଯାହା ଦୁର୍ନୀତି ହେବା ଫାଇଲ୍ ଯାକ ସବୁ ପୋଡ଼ି ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀକି ଆଇ ଉପରେ ଦାୟୀ କରୁଛୁ। ତାଙ୍କ ନାଁରେ ଆମେ କେସ୍ ଦେଇଛୁ ଆଉ ଆଇଆଇସିଙ୍କୁ ବର୍ତ୍ତମାନ ଆମେ ତାଙ୍କ ନାଁରେ କେସ୍ ଦେଇଛୁ। ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ, ପୁରା ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ। ଦେଖନ୍ତୁ, ସେଠି ଦେଖିବେ ଆପଣ, ପୁରୁଣା ବିଲ୍ଡିଂ, ସେଠି କରେଣ୍ଟ ନାହିଁ, ଫ୍ୟାନ୍ ନାହିଁ, ଏସି ନାହିଁ, ସେଠୁ ସର୍ଟ ସାର୍କିଟ୍ ଆଇଲା କୁଆଡ଼େ? ଏଯାକ କୃତ୍ରିମ, ତାଙ୍କେ ଜାଣିଶୁଣି ଏ ଜିନିଷ କରୁଛନ୍ତି। ଆକ୍ଚୁଆଲି ଆମେ ତ ଜାଣିପାରୁନୁ କେଉଁ ଦାୟିତ୍ୱରେ କିଏ ଅଛି କିଏ ନାହିଁ। ସେ ନିର୍ବାହୀ ଅଧିକାରୀ, ଦୁଇଟା ନିର୍ବାହୀ ଅଧିକାରୀ, ସିଏ ଗୋଟେ ଦିନ ଚାବି ପକାଉଛି ତ ଆଉ ଗୋଟେ ଦିନ ଆଉ ଗୋଟେ ନିର୍ବାହୀ ଅଧିକାରୀ ସାଇନ୍ କରୁଛି। ଆମେ ଅସ୍ପଷ୍ଟ କେଉଁ ନିର୍ବାହୀ ଅଧିକାରୀ ଆଇନରେ ଦାୟିତ୍ୱ ନେଇ କରୁଛନ୍ତି, ସେଟା ତଦନ୍ତ କଲେ ସରକାର ଜାଣିବେ ତାଙ୍କେ।
ଅନ୍ୟପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର କହିଛନ୍ତି ଯେ ତଦନ୍ତ ପରେ ସମସ୍ତ କାର୍ଯ୍ୟ ଜଣାପଡ଼ିଯିବ।
ମୁଁ ବି ଶୁଣିବାକୁ ପାଇଲି, ମ୍ୟୁନିସିପାଲିଟି ଜଷ୍ଟ ଏଣ୍ଟ୍ରି ହଉ ରାଇଟ୍ ସାଇଡ଼୍ ଗୋଟେ ଘର ଅଛି। ସେ ଘରର ଉପରେ କିଛି ଚାବି ପଡ଼ିକି ଥିଲା ଘରଟା। ପରେ ଆମେ ଦେଖିଲୁ ସେଠି ନିଆଁ ଲାଗିଛି। କେଉଁ କାରଣରୁ ଲାଗିଛି ତ କିଛି ଜଣାପଡ଼ୁନି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଦେଖିଲୁ ସେଥିରେ ଯେଉଁ ଆଗରୁ କିଛି ସିଜିଂ କରିକିରି ପ୍ଲାଷ୍ଟିକ୍ର ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍ ସବୁ ଯେଉଁ ସିଜିଂ କରିକି ରଖିଥିଲେ, ସେ ଭିତରେ ଅଛି। ବହୁତ ଓଲ୍ଡ ଟିକସ କାଗଜ କିଛି ଥିଲା, ଦେଖିଛୁ। କିନ୍ତୁ କିଏ ଲଗେଇଛି, କେଉଁଠି କେମିତି ଲାଗିଲା, ସର୍ଟ ସାର୍କିଟ୍ ହେଇଛି କି କିଛି କିଏ କରିଛନ୍ତି ଜଣାପଡ଼ୁନି। ଆଜି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବେ ଆସିବେ, ଆସିକିରି ଆମେ ଭିଡ଼ିଓ କ୍ୟାମେରା ତଦନ୍ତ କରିବୁ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ।
ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।